ଭିଆଇପିଙ୍କ କାମରେ ରହିଲେ ଲୋକଙ୍କ ସୁରକ୍ଷା ପ୍ରତି ବିଲକୁଲ ଦୃଷ୍ଟି ଦିଆଯାଉନି। ଆଉ ଗୋଟେ ଶାନ୍ତି ପରିବେଶ ସବୁବେଳେ ପାଇଁ ଥାଏ, ଆଜି ସେଇଟା ଅଶାନ୍ତି ହେଇପଡ଼ିଛି।
ଇଏ ପୋଲିସ ଉପରେ ପ୍ରଶ୍ନବାଚୀ। ପୋଲିସର କାର୍ଯ୍ୟଶୈଳୀ ବା କାର୍ଯ୍ୟ ତାଙ୍କର ପ୍ରତି ଯେତିକି ଯତ୍ନବାନ ହବା ସେତିକି ବୋଧେ ହଉନାହାନ୍ତି।
ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବହୁ ଚର୍ଚ୍ଚିତ double murder case, Kolathia double murder case, ଯେଉଁ କୋଳଥିଆରେ MBA ଛାତ୍ର କୃଷ୍ଣଚନ୍ଦ୍ର ପାଢ଼ୀକୁ ହତ୍ୟା ଉଦ୍ୟମ କରାଯାଇଥିଲା, ଅର୍ଥାତ୍ ହତ୍ୟା କରାଯାଇଥିଲା। ତାପରେ ତାଙ୍କ ପିତାଙ୍କର ହତ୍ୟା, ହିମାଂଶୁ ପାଢ଼ୀଙ୍କର ହତ୍ୟା ଏଇ ଏମ୍ସରେ ହୋଇଥିଲା। ଏବେ ଯିଏ ଭିକ୍ଟିମ୍ ଅଛନ୍ତି ତାପସୀ ପାଢ଼ୀ, ସିଏ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ବିଜେଡ଼ିର ଏକ ଡେଲିଗେସନ ଟିମ୍ ଏମ୍ସ ଭିତରକୁ ପ୍ରବେଶ କରିଛି। ଯାଇକି ଚେକ୍ କରିବେ କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏ ନେଇ ସେ ବାହାରକୁ ଆସିଲେ ବିଜେଡ଼ି ଡେଲିଗେସନ ଟିମ୍ ଆମକୁ ପତା ଚାଲିବ କ'ଣ ହେଇଛି ପ୍ରକୃତ ଘଟଣା ଆଉ କେତେ ସୁସ୍ଥ ଅଛନ୍ତି। କିନ୍ତୁ ଡେଲିଗେସନ ଟିମ୍ରେ ଅଛନ୍ତି ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଅଶୋକ ପଣ୍ଡା ପ୍ରମୁଖ ସିଧାସଳଖ ଏମ୍ସ ଭିତରକୁ ଯାଇଛନ୍ତି ଏବଂ ତାପସୀ ପାଢ଼ୀଙ୍କ ସହିତ ଭେଟଘାଟ ହେବ। ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଆଉ କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ଯାହା ସେ ଆସିଲେ ଜଣାପଡ଼ିବ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଅଶୋକ ପଣ୍ଡା ସାର୍ ଅଛନ୍ତି। ସାର୍, କ'ଣ ଯାଇଥିଲେ, କ'ଣ ଦେଖିଲେ ସାର୍?
ଦେଖନ୍ତୁ, ଏଇ ଯୋଉ ନିକଟରେ ଖଣ୍ଡଗିରି ଅଞ୍ଚଳରେ ଯୋଉ ହତ୍ୟାକାଣ୍ଡ ଘଟିଲା, ସେଥିରେ ଜନୈକ ବ୍ୟକ୍ତି ଏବଂ ତାଙ୍କର ପୁଅ ଦି ଜଣଙ୍କ ଦେହାନ୍ତ ହେଇଯାଇଛି ଆତତାୟୀମାନଙ୍କ ଆକ୍ରମଣ, ଏବଂ ତାଙ୍କର ଯୋଉ ଝିଅଟି ତାପସୀ ପାଢ଼ୀ ଏବେ ଟ୍ରମା ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି। ଆଜି ମଧ୍ୟ ତାଙ୍କର ଏଠି ଅସ୍ତ୍ରୋପଚାର ହେଇଛି। ତାଙ୍କ ମୁଣ୍ଡରେ ବି ଆଘାତ, ଯାହା ଡାକ୍ତରମାନେ କହୁଛନ୍ତି ମୁଣ୍ଡରେ ଆଘାତ ଲାଗିଛି, ଏଠି ଦାନ୍ତ ବା ମାଡ଼ିରେ ଆଘାତ ଲାଗିଛି ଏବଂ ସିଏ ଡାକ୍ତର ତ କହୁନାହାନ୍ତି ବିପଦମୁକ୍ତ ବୋଲି, କିନ୍ତୁ ତାଙ୍କର ଅବସ୍ଥା ଉନ୍ନତି ଘଟୁଛି ବୋଲି ସେ ଲକ୍ଷ୍ୟ ତାଙ୍କୁ ଅବଜରଭେସନ କରାଯାଇଛି। କିନ୍ତୁ ଏହି ପ୍ରସଙ୍ଗରେ କହିବି ଯେ ରାଜଧାନୀ ଭୁବନେଶ୍ୱର ତାର ଉପକଣ୍ଠରେ ଦେଖାଯାଉଛି ଯେ ଗତ 2 ବର୍ଷରେ ଅନେକ ହତ୍ୟାକାଣ୍ଡ, ଦୁଷ୍କର୍ମ, ରାହାଜାନୀ ଏବଂ ଲୁଟ୍ ଏସବୁ ଘଟଣା ଘଟୁଛି ଏବଂ ଏ ନିକଟ ଅତୀତରେ 5ଟି ହତ୍ୟାକାଣ୍ଡରେ 6 ଜଣଙ୍କ ଦେହାନ୍ତ ହେଇଛି। ଇଏ ପୋଲିସ ଉପରେ ପ୍ରଶ୍ନବାଚୀ। ପୋଲିସର କାର୍ଯ୍ୟଶୈଳୀ ବା କାର୍ଯ୍ୟ ତାଙ୍କର ପ୍ରତି ଯେତିକି ଯତ୍ନବାନ ହବା ସେତିକି ବୋଧେ ହଉନାହାନ୍ତି। ତା ଉପରେ ପ୍ରଶ୍ନ ଉଠୁଛି। ଲକ୍ଷ୍ୟ କରାଯାଉଛି ଯେ ବେଶୀ ଯେ ଭିଆଇପି ଡ୍ୟୁଟିରେ ବେଶୀ ପୋଲିସ ମାନଙ୍କର ପାଇଲଟ ଭ୍ୟାନର ବେଶୀ ନିୟୋଜନ କରାଯାଉଛି, କିନ୍ତୁ ସର୍ବନିମ୍ନ ଯେଉଁ ସୁରକ୍ଷା ଦେବା ଏ କରିବା ଜନଜୀବନ ପ୍ରତି ଯାହା ପୋଲିସର ମୌଳିକ କର୍ତ୍ତବ୍ୟ, ସିଏ ଟିକେ ସେଇ କ୍ଷେତ୍ରରେ ଟିକେ ହେଳା ହେଇଯାଉଛି ଏବଂ ସେଥିରେ ଯେତିକି ଯତ୍ନବାନ ପୋଲିସ ହେବା କଥା ତା।
ଆପଣମାନେ ଦେଖନ୍ତୁ, ଏ ଯୋଉ ଖଣ୍ଡଗିରି ପାଖରେ ଯୋଉ ଘଟଣା ହେଲା, ସେଠି ବାପା ପୁଅ ସେମାନେ ତ ଏକ୍ସପାୟାର୍ଡ କଲେ। ଏବେ ତାପସୀ ପାଢ଼ୀ ଯିଏ ତାଙ୍କ ଝିଅ, ଯିଏକି ବାଧା ଦେଇଥିଲା, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ। ଆଉ ସିଏ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛନ୍ତି, ବ୍ରେନ୍ ଇଞ୍ଜୁରି ଏବଂ ଜ ମଧ୍ୟ ଭାଙ୍ଗି ଯାଇଛି। ଆଜି ଏବେ ଅପରେସନ ଆମେ ଯାଇ ଆସିଥିଲୁ, ତାଙ୍କୁ ଭେଟିଲୁ। କ'ଣ ପାଇଁ ଏମିତି ହଉଛି? କ'ଣ ପାଇଁ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି? ଯୋଉଟା ଭୁବନେଶ୍ୱର ଶାନ୍ତ ସହର ଥିଲା, ଭୁବନେଶ୍ୱରକୁ ସମସ୍ତେ ପସନ୍ଦ କରନ୍ତି, କାରଣ ଏଠି ହିଂସାତ୍ମକ ଆଚରଣ ହୁଏନି, ମହିଳାମାନେ ସୁରକ୍ଷିତ, ଅଲଗା ଲୋକ ସୁରକ୍ଷିତ, ବିଭିନ୍ନ ବର୍ଗର ଲୋକ ସୁରକ୍ଷିତ ଥାନ୍ତି ଆଉ ଗୋଟେ ଶାନ୍ତି ପରିବେଶ ସବୁବେଳେ ପାଇଁ ଥାଏ। ଆଜି ସେଇଟା ଅଶାନ୍ତି ହେଇପଡ଼ିଛି। କାହିଁକି ହଉଛି ଏକଥା ସରକାର ଚିନ୍ତା କରିବାର ସମୟ ଆସିଛି। ପୋଲିସ ବିଭାଗ ସଜାଗ ହେବା କଥା। ସବୁବେଳେ ଭିଆଇପିଙ୍କ କାମରେ ରହିଲେ ଲୋକଙ୍କ ସୁରକ୍ଷା ପ୍ରତି ବିଲକୁଲ ଦୃଷ୍ଟି ଦିଆଯାଉନି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏସବୁ ହଉନି। ଆଜିକା ଡେଟ୍ରେ ରାଜଧାନୀ, ଯଦି ରାଜଧାନୀ ଅସୁରକ୍ଷିତ, ତାହେଲେ ରାଜ୍ୟ କଥା କ'ଣ କହିବା?
କଥା ହେଉଥିଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଯାହା କହିଲେ ଭୁବନେଶ୍ୱରରେ ଛଅଟି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ଛଅଟି ମୃତ, ଯେତେ ଗୁଡ଼ିଏ ହତ୍ୟାକାଣ୍ଡ ଘଟିଲାଣି ସେଥିରୁ 6 ଜଣ ଏପର୍ଯ୍ୟନ୍ତ ହତ୍ୟା, ଅର୍ଥାତ୍ ହତ୍ୟା ହୋଇସାରିଲେଣି। ଏଭଳି ପୋଲିସର ଅବହେଳାକୁ ସିଏ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ଏବେ ଦେଖିବାର ଅଛି ପୋଲିସ ତା ଦୁର୍ବଳତା ସଜାଡ଼ିବାରେ କେତେ ଦୂର ସକ୍ଷମ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଞ୍ଜନଙ୍କ ସହ ସୁରେଶ ଚନ୍ଦ୍ର ଦାସ, ବିଟିଭି।